ହତ୍ୟା କରିଛି, ଯିଏ ରାଜସାକ୍ଷୀ ଥିଲା ସ୍ପଟ ଉପରେ ତାକୁ ହତ୍ୟା କରାଗଲା। ଯିଏ ବିରୋଧ କରୁଛି ତାକୁ ସେଇଆ କରାଯାଉଛି। ନୟାଗଡ଼ ରଜା ଏକ ସନ୍ଦେହଜନକ ଅବସ୍ଥାରେ ସେ ମୃତ୍ୟୁବରଣ କଲେ। ତାଙ୍କର ଗୋଟେ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ନୟାଗଡ଼ ରାଣୀ ଚାହିଁଲେ, ପ୍ରତିମୂର୍ତ୍ତି ତିଆରି ହେଲା। ଅରୁଣ ସାହୁ ପ୍ରତିମୂର୍ତ୍ତି ବସେଇ ଦେଲେନି। ୟାଠୁ ହୀନମନ୍ୟତା କାହାର ଅଛି? ଖାଲି ସେତିକି ନୁହେଁ, ଆଜି ଅରୁଣ ସାହୁର 27ଟା 18 ଚକିଆ ଟ୍ରକ୍, କ୍ରସର, ରାଇସ୍ ମିଲ୍, କେତେ ଟଙ୍କାର ମାଲିକ ହିସାବ କରିହେବନି, କେଉଁଠୁ ଆଇଲା? ତାକୁ ମଧ୍ୟ ସିବିଆଇ ନୋଟିସ୍ ସେ ରହିଛି। ଯେତେ ଏଠି ଦେବାଶିଷ ସାନ୍ତରା କଥା କହୁଥିଲେ, ବସନ୍ତ ବିଶ୍ୱାଳର ମାମୁଁ ପୁଅ ଭାଇ ବୋଲି ଯେତେ ପ୍ରକାର ଅତ୍ୟାଚାର କଲା ଆମ ବିରୁଦ୍ଧରେ, ଯେତେ ଶୋଷଣ କଲା, ଲୁଣ୍ଠନ କଲା, ସେସବୁ ବିଜୁବାବୁଙ୍କର ସଭା ଭାଙ୍ଗିବା ପାଇଁ ସାରଳା ରୋଡ଼ରେ ଖଣ୍ଡା ଧରିକିରି ବୁଲାଉଥିଲା। ସେ ଯେ ନବୀନ ବାବୁଙ୍କର ସବୁଠୁ ପାଖ ଲୋକ।